ଓପିଏସ୍ସି ରେଜଲ୍ଟର ଷଷ୍ଠ ର୍ୟାଙ୍କରେ ରହିଛନ୍ତି କନ୍ଧମାଳ ଫୁଲବାଣୀର କିରଣ କୁମାର ମହାନ୍ତି। କିରଣଙ୍କ ସଫଳତାରେ ତାଙ୍କ ପରିବାରରେ ଖୁସିର ପରିବେଶ ଦେଖିବାକୁ ମିଳିଛି। ବିଏସ୍ସି ପାସ୍ କରିବା ପରେ ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ସାମ୍ବାଦିକତା ଡିଗ୍ରୀ ହାସଲ କରିଛନ୍ତି। ପ୍ରଶାସନିକ ସେବାରେ ଯୋଗଦେଇ ଗରିବ ଏବଂ ନିଷ୍ପେଷିତଙ୍କର ଉନ୍ନତି ଲାଗି ନିଜକୁ ନିୟୋଜିତ କରିବେ ବୋଲି କହିଛନ୍ତି କିରଣ କୁମାର ମହାନ୍ତି। କିରଣଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ।
ଓପିଏସସି ରିଜଲ୍ଟ ଯେଉଁ ପ୍ରକାଶ ପାଇଛି, ଏଇଥିରେ 6 ନମ୍ବର ର୍ୟାଙ୍କରେ ରହିଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ମାଷ୍ଟରପଡ଼ା ନିବାସୀ କିରଣ ମହାନ୍ତି। ଟପ୍ 10ର 6 ନମ୍ବର ର୍ୟାଙ୍କରେ ମଧ୍ୟ ରହିଛନ୍ତି। ଏଥିପାଇଁ ଆପଣଙ୍କୁ ଓଟିଭି ତରଫରୁ ଅଧିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ତେବେ କହିବେ କି ଏଇ ଯୋଉ ରିଜଲ୍ଟ ପାଇଛନ୍ତି, ଏଥିରେ ଆପଣ କେତେ ଖୁସି ଅଛନ୍ତି ଏବଂ କଣ ଭାବୁଛନ୍ତି ଆଗକୁ ନେଇକି?
ମୁଁ ତ ବହୁତ ଖୁସି ଅଛି। ଆଉ ଆଜି ହିଁ ଦ୍ୱିପହରେ ମମି କହୁଥିଲେ ଯେ ବୋଧେ ଆଜି ରେଜଲ୍ଟ ବାହାରିପାରେ ଆଉ ବୋଧେ ଟପ୍ 10ରେ ତୁ ଥାଇପାରୁ ଏବଂ ମାର ମନ ବୋଧେ କେବେ ମିଛ କହିନପାରେ। ଆଉ ସନ୍ଧ୍ୟା ବେଳକୁ ହିଁ ରେଜଲ୍ଟ ଆସିଗଲା ଆଉ ମୁଁ 6 ର୍ୟାଙ୍କରେ ଅଛି। ଆଉ ମୋର ସେଲ୍ଫ କନଫିଡେନ୍ସ ଥିଲା ଯେ ହଁ, ମୁଁ ଭଲ ହେଇଛି ଏକ୍ଜାମ, ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ସବୁ ଭଲ ହେଇଥିଲା। ତେଣୁ ମୁଁ ଭାବିଥିଲି କି ଟପ୍ 10ରେ ରହିବି ବୋଲି ଆଉ 6 ନମ୍ବର ପାଇଛି, ବହୁତ ଖୁସି ଅଛି।
କେତେ ସଂଘର୍ଷ କରିଛନ୍ତି? କଣ ଭାବିଥିଲେ ଭବିଷ୍ୟତକୁ ନେଇକିରି, ଏମିତି କେବେ ରିଜଲ୍ଟ ହବ କି?
ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ବହୁତ ଲମ୍ବା ପରୀକ୍ଷା ଏବଂ ଏଥିରେ 400 ପ୍ରିଲିମିନାରୀରେ ଏବଂ 2600 ମାର୍କ ମେନ୍ରେ, ପୁଣି 250 ଇଣ୍ଟରଭ୍ୟୁରେ ଥାଏ ଏବଂ ପ୍ରୋସେସ ଯେହେତୁ ଏତେ ଲମ୍ବା, ତେଣୁ ପ୍ରତିଦିନ ଧୈର୍ଯ୍ୟ ରଖିବାକୁ ପଡେ, ବିଶ୍ୱାସ ରଖିବାକୁ ପଡେ। ଆଉ ସେଥିପାଇଁ ମୁଁ ଫର୍ମାଲି ମୋ ପ୍ରିପାରେସନ ଆରମ୍ଭ କରିଥିଲି ପିଜି ପରେ, ବଟ୍ ଇନଫର୍ମାଲି କହିବାକୁ ଗଲେ ମୁଁ ତୃତୀୟ କ୍ଲାସରୁ ହିଁ ପିଜି ଯାଏଁ କମ ସେ କମ 300ରୁ ଅଧିକ ଏସେ ଡିବେଟ୍ କମ୍ପିଟିସନ ଦେଇଥିଲି, ଯୋଉଥିରେ କି ମୋ ସୃଜନଶୀଳତା ବଢୁ, ଯାହାଫଳରେ କି ମୁଁ ସିଭିଲ ସର୍ଭିସେସରେ ଭଲ କରିପାରିବି। ଆଉ ସେଇଟା ହିଁ ବୋଧେ ମତେ ର୍ୟାଙ୍କ ଦେଲା।
ମୁଁ ଜାଣୁଥିଲି ସେ ଟପ୍ 10ରେ ରହିବ ନିଶ୍ଚିତ, କିନ୍ତୁ ଲକ୍ଷ୍ୟ ଆଗକୁ ବହୁତ ଦୂର ଅଛି। ସେ ଯେପର୍ଯ୍ୟନ୍ତ ଆମ ଲକ୍ଷ୍ୟ ପଥରେ ପହଞ୍ଚିବାର ଅଛି। ଆଉ ମୁଁ ଚାହୁଁଥିଲି ସେ ସ୍ପିଚଲେସଙ୍କ ପାଇଁ ସ୍ପିଚ୍ ବନୁ। ତେଣୁ ଭବିଷ୍ୟତରେ ସେଇ କାମ ତା ଆଗକୁ ସେଇ ଗୁରୁ ଦାୟିତ୍ୱ ତାକୁ ଦିଆଯିବ।
ମୁଁ ବହୁତ ଖୁସି ଅଛି। ପିଲାଦିନୁ ସିଏ ଆଇଏଏସ୍ ପାଇଁ ତାର ବହୁତ ଲକ୍ଷ୍ୟ ଥିଲା ଏବଂ ସିଏ ଆଜି ଏ ପଥରେ ପହଞ୍ଚିଛି ଏବଂ 6 ନମ୍ବର ର୍ୟାଙ୍କ ସେ ଆଜି ପାଇଛି। ବହୁତ ଖୁସି ଅଛି।
ଆଉ ଆମେ ସେତେବେଳେ ରେଜଲ୍ଟ ବାହାରିଲା ଟାଇମରେ ମାର୍କେଟରେ ଥିଲୁ, ହଠାତ୍ ନ୍ୟୁଜ୍ ପାଇଲୁ ଆଉ ବହୁତ ଖୁସି ଲାଗିଲା। ଆଉ ଆମେ ଜାଣିଥିଲୁ ବି ସେ ଟପ୍ 10ରେ ରହିବ ବୋଲି।
ନିହାତି ଭାବେ ଯୋଉ କିରଣ କୁମାର ମହାନ୍ତି ରହିଛନ୍ତି, ସେ ଯୋଉ 6 ନମ୍ବର ର୍ୟାଙ୍କ ପାଇଛନ୍ତି, ଏଥିପାଇଁ ତାଙ୍କୁ ବର୍ତ୍ତମାନ ସାହି ପଡ଼ିଶାଠୁ ଆରମ୍ଭ କରିକିରି କନ୍ଧମାଳ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଏବଂ ତାଙ୍କର ଯୋଉ ବନ୍ଧୁବାନ୍ଧବ ଅଛନ୍ତି, ଶୁଭେଚ୍ଛା ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସମସ୍ତଙ୍କ ଠାରୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।